ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆସନ୍ତାକାଲି ଯାହାକି ଅଗଷ୍ଟ ମାସ 2 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ବାରାଣସୀଠାରେ ପାଖାପାଖି 9 କୋଟି 70 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନର 20ତମ କିସ୍ତି ବାବଦ 2000 ଟଙ୍କା ପଠାଇଥିଲେ। ତ ସେଠୁ ଯଦି ଆମେ ଦେଖିବା, ଆମ ଓଡ଼ିଶାରୁ ପ୍ରାୟତଃ 35 ଲକ୍ଷ ହିତାଧିକାରୀ ପିଏମ୍ କିଷାନର ଟଙ୍କା ପାଇଛନ୍ତି, ଯାହାକି 2000 ଟଙ୍କା 20ତମ କିସ୍ତି। ତ ସେଥିରୁ ବହୁତ ହିତାଧିକାରୀମାନେ ମେସେଜ୍ କରିଛନ୍ତି ବା କମେଣ୍ଟ ବି କରିଛନ୍ତି, ଭାଇ ଆମକୁ ପିଏମ୍ କିଷାନ ଟଙ୍କା ଆସିନାହିଁ, ତାପରେ ଆମେ କ'ଣ କରିବୁ? ତ ଦେଖନ୍ତୁ, ଯଦି ଗୋଟିଏ ଛୋଟ କଥା ଆପଣ ଏଠି ଦେଖିବେ, ତ ଆସନ୍ତାକାଲି ଶନିବାର ଥିଲା ଏବଂ ଆଜି ବି ରବିବାର, ବ୍ୟାଙ୍କ ବନ୍ଦ ରହୁଛି। ତ ସେଇଭଳି ଆପଣମାନେ ଆଉ ଗୋଟିଏ ଦିନ ଏଠି ଅପେକ୍ଷା କରନ୍ତୁ। ତ ଆପଣମାନେ ଆସନ୍ତାକାଲି ଯାହାକି ସୋମବାର ଦିନ ଆପଣଙ୍କ ବ୍ୟାଙ୍କକୁ ଆପଣମାନେ ଯାଆନ୍ତୁ, ଆପଣଙ୍କର ଯେଉଁ ପାସବୁକ୍ ଅଛି ତାକୁ ଆପଣମାନେ ଅପଡ଼େଟ୍ କରାନ୍ତୁ। ଯଦି ଆପଣମାନେ ପିଏମ୍ କିଷାନ ଟଙ୍କା ଆସିଛି କି ନାହିଁ ଡାଉଟ୍ରେ ଅଛନ୍ତି, ତ ଆପଣମାନେ ସଠିକ୍ ଭାବରେ ଜାଣିନେବେ। କାହିଁକିନା ଏବେ ବି ଆପଣମାନେ ଦେଖୁଥିବେ, ଯେତେବେଳେ ବି ଗୋଟିଏ ଟଙ୍କା ଆପଣମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଗୋଟିଏ ବ୍ୟାଙ୍କରୁ ଅନ୍ୟ ଗୋଟିଏ ବ୍ୟାଙ୍କକୁ, ତ ଆପଣମାନଙ୍କୁ ଯାହାକି ମୋବାଇଲ ଦ୍ୱାରା ଯେଉଁ ଗୋଟିଏ ମେସେଜ୍ ଆସେ, ସେ ମେସେଜ୍ ତ ପ୍ରାୟ ଟାଇମ୍ ଆସୁନାହିଁ। ଆପଣମାନେ ସୋମବାରକୁ ଅପେକ୍ଷା କରନ୍ତୁ, ଆପଣମାନଙ୍କର ବହି ନେଇ ଆପଣମାନେ ଅପଡ଼େଟ୍ କରାନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଏଇ ପିଏମ୍ କିଷାନର 20ତମ କିସ୍ତି ଟଙ୍କାଟି ଆସିଛି କି ନାହିଁ ଆପଣମାନେ ପୁରାପୁରି ସ୍ପଷ୍ଟ ଭାବରେ ଜାଣିପାରିବେ। କାହିଁକିନା ଆପଣମାନଙ୍କର ଯେଉଁ ବହୁତ ସାରା କମେଣ୍ଟ ଏବଂ ମେସେଜ୍ ଆସୁଛି, ବାଧ୍ୟ ହେଲି ମୁଁ ଗୋଟେ ଛୋଟ ଭିଡ଼ିଓ କରିବା ପାଇଁ। ତ ଆପଣମାନେ ସୋମବାରକୁ ଅପେକ୍ଷା କରନ୍ତୁ। କିଛି ନହେଲେ ଯଦି ବି ଆପଣମାନଙ୍କର ସର୍ଭର ଡାଉନ୍ ଥାଇପାରେ, ସବୁ ବ୍ୟାଙ୍କର ସର୍ଭର ବି ସମାନ ନାହିଁ। ତ ଆପଣମାନେ ସୋମବାରକୁ ଅପେକ୍ଷା କରନ୍ତୁ। ସୋମବାର ଯାଇକି ଆପଣମାନେ ଯେଉଁ ଯେଉଁ ବ୍ୟାଙ୍କର ଆକାଉଣ୍ଟ ଖୋଲିଛନ୍ତି ବା ଯେଉଁ ବ୍ୟାଙ୍କର ନାମଟି ଆପଣମାନେ ଦେଇଛନ୍ତି ପିଏମ୍ କିଷାନରେ, ସେଇ ବ୍ୟାଙ୍କକୁ ଆପଣମାନେ ଯାଆନ୍ତୁ। ଗଲା ପରେ ଆପଣମାନଙ୍କର ବହିଟି ଅପଡ଼େଟ୍ କରାନ୍ତୁ। ତାହେଲେ ଆପଣମାନେ ଯାଇକି ସଠିକ୍ ଭାବରେ କନଫର୍ମ ହେଇଯିବେ ଯେ ଆପଣମାନଙ୍କୁ ପିଏମ୍ କିଷାନର ଟଙ୍କାଟି ଯାହାକି ଆସିଛି କି ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଆଉ ଗୋଟିଏ ଦିନ ଅପେକ୍ଷା କରିବାକୁ ପଡ଼ିବ। ତ ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।